ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜିର ରେସିପି ସିମେଇ ପାଇସି। ସିମେଇ ପାଇସି ବନେଇବା ପ୍ରସ୍ତୁତି ଜାଣିବା ଆଗରୁ ସର୍ବପ୍ରଥମେ ଆପଣ ଯଦି ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ପ୍ରସ୍ତୁତି କରିବା ସିମେଇ ପାଇସି। ଦେଖନ୍ତୁ, ପ୍ରଥମେ ଗୋଟିଏ ପାତ୍ରରେ କ୍ଷୀରକୁ ଭଲ ଭାବରେ ଫୁଟେଇକି ଗରମ କରିବେ। ଦେଖନ୍ତୁ, ମୁଁ କ୍ଷୀରକୁ ଗରମ କରିକି ଫୁଟେଇକି ରଖିଥିଲି, ଏବେ ଖାଲି ଗରମ କରିବି। ଏବେ ସେଥିରେ ସିମେଇ ପକାଉଛି। ଦେଖନ୍ତୁ, ମୁଁ 500 ଗ୍ରାମ କ୍ଷୀର ନେଇଛି, ସେଥି 200 ଗ୍ରାମ ସିମେଇ ଦେଇଛି। ଆପଣ ଚାହିଁଲେ ଅଲଗା ସିମେଇ ନେଇପାରିବେ। ମୁଁ ଏ ଦେଖିପାରୁଥିବେ ଇଏ କେମିତିକା ସିମେଇ ଦେଖାଯାଉଛି। ଆପଣ ୟା ବଦଳରେ ଆର ସିମେଇ ବି ନେଇପାରିବେ, କିଛି କଥା ନାହିଁ। କ୍ଷୀରକୁ ପ୍ରଥମେ ଭଲ ଭାବରେ ଫୁଟେଇକି ରଖିଥିବେ। ତାପରେ ଦେଖନ୍ତୁ, ସିମେଇ ପକାଇଲା ପରେ ୟାକୁ ଭଲ ଭାବରେ ମିକ୍ସ କରିଦେବେ। ଏଥିରେ ଏବେ ମୁଁ ଦେଖନ୍ତୁ ଗୁଜୁରାତି ପକାଇଛି, ଆପଣ ବି ପକାଇବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଚିନି ଦେବେ। ଦେଖନ୍ତୁ, କିସମିସ୍ ଦେବେ। ଆପଣଙ୍କ ପାଖରେ ପିସ୍ତା ବାଦାମ କିମ୍ବା ବାଦାମ ଥିଲେ ତାକୁ ବି ପକାଇବେ। ଦେଖନ୍ତୁ, କାଜୁକୁ ମୁଁ ଭାଜିକି ପକାଇଲି, ଆପଣ ବି ଭାଜିକି ପକାଇବେ। ସବୁ ଆଗତୁରା ରେଡ଼ି କରିଥିବେ। ଦେଖନ୍ତୁ, କ୍ଷୀର ମରିଗଲାଣି। ଏବେ ଭଲ ଭାବରେ ପାଏସ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ପାତ୍ରକୁ କାଢ଼ି ଦେଇଛି। ଏଇଭଳି ସିମେଇ ପାଇସି ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଜି ପାଇଁ ଏତିକି। ଆଜିର ଏ ଛୋଟ ରେସିପିଟା ଆପଣମାନଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ ଏଇଭଳି ରେସିପି ଦେଖିବା ପାଇଁ। ଧନ୍ୟବାଦ। ଆଜି ପାଇଁ ଏତିକି।